ଓଡିଆ ଝିଅ ଭାରତର ପ୍ରଥମ ମହିଳା ଏଡିସି ଭାବରେ ଦାୟିତ୍ୱ ନେଇଛନ୍ତି। ମିଜୋରାମ ରାଜ୍ୟପାଳଙ୍କ ସହିତ କାମ କରିବାର ବଡ଼ ସୁଯୋଗ ପାଇଛନ୍ତି ଏବଂ ତାପରେ ତାଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ବାପା ମଧ୍ୟ ଅଛନ୍ତି। ବାୟୁସେନାର 40 ବର୍ଷ ଧରି ଅଫିସର ମଧ୍ୟ ଥିଲେ, ପୂର୍ବତନ ଅଫିସର ଭାବରେ ବାପା ମଧ୍ୟ କାମ କରିଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍ ଝିଅର ଏତେ ବଡ଼ ସଫଳତା ପରେ?
ଖୁସି ତ ଆମେ ବହୁତ ଅଛୁ। ଝିଅର ସଫଳତା ମାନେ ଝିଅର ମାନେ ସଫଳତା ତ ଆଗରୁ ଥିଲା, କିନ୍ତୁ ଏଇଟା ମାନେ ପ୍ରଥମ ମହିଳା ଏଡିସି ଭାବରେ ଯେଉଁ ସଫଳତା ପାଇଛି, ୟା ପାଇଁ ବହୁତ ଖୁସି ଆମେ। ଆଉ
ବାୟୁସେନାରେ ଦୀର୍ଘ 8 ବର୍ଷ କାମ କରିବା ପରେ ଇଏ ବଡ଼ ସଫଳତା ମିଳିଛି ମନୀଷାଙ୍କୁ।
ହଁ, ବାୟୁସେନାରେ 8 ବର୍ଷ କାମ କରିବା ପରେ ଏ ସଫଳତାଟା ସମସ୍ତଙ୍କୁ ମିଳେନି। ଆଉ ମାନେ ମହିଳା ଭାବରେ ସେ ଆଗରୁ କୌଣସି ମହିଳା ଏଥିରେ ଯୋଗ ଦେଇନଥିଲେ, ସେ ପ୍ରଥମ ମହିଳା ଭାବରେ ଯୋଗ ଦେଇଛି। ସେଥିପାଇଁ ବହୁତ ଆମେ ବି ବହୁତ ଖୁସି, ସିଏ ବି ବହୁତ ଖୁସି।
ଆପଣ ଗର୍ବିତ? ଗର୍ବିତ?
ବହୁତ ଗର୍ବିତ, ଆମେ ବହୁତ ଗର୍ବିତ ଏଥିପାଇଁ।
ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ତାଙ୍କ ମା ପ୍ରତିକ୍ରିୟା ରଖୁଛନ୍ତି। ମନୀଷା ପାଢ଼ୀଙ୍କ ମା ସେ ଗର୍ବିତ ଥିବା କହୁଛନ୍ତି। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନ ଅଛନ୍ତି। ସୋମେନକୁ ଟିକେ ଅନୁରୋଧ କରିବି, ସେ ଦେଖେଇବେ ଯେ ଇଏ ହେଉଛି ତାଙ୍କ ଝିଅଙ୍କ ଫଟୋ। କାନ୍ଥରେ ଲାଗିଥିବା ଫଟୋକୁ ଦେଖି ବାପା ମା ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଯେଉଁ ଝିଅ ଦିନେ ଛୋଟ ଥିଲା, ବ୍ରହ୍ମପୁରରେ ପଢ଼ୁଥିଲେ, ଆଜି ସମଗ୍ର ଭାରତରେ ପ୍ରଥମ ଏଡିସି ଭାବରେ ଦାୟିତ୍ୱ ନେଇଛନ୍ତି। ରାଜ୍ୟପାଳଙ୍କ ସହିତ କାମ କରିବାର ମଧ୍ୟ ବଡ଼ ସୁଯୋଗ ସେ ପାଇଛନ୍ତି। ଭାଗ୍ୟରେ ଥିଲେ ଏଭଳି ଭାବରେ ସୁଯୋଗ ପାଆନ୍ତି ବୋଲି ମା ମଧ୍ୟ କହୁଥିଲେ। ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଫଟୋକୁ ଦେଖୁଛନ୍ତି ମା ଆଉ ବାପା ମଧ୍ୟ ଅଛନ୍ତି ସାଥିରେ। ସମସ୍ତେ ମନେ ପକାଉଛନ୍ତି। ବାପା ଯେହେତୁ ତାଙ୍କର, ମନୀଷା ପାଢ଼ୀଙ୍କର ବାପା ଯେହେତୁ ପୂର୍ବତନ ବାୟୁସେନାର ବରିଷ୍ଠ ଅଧିକାରୀ, 40 ବର୍ଷ ଧରି କାମ କରିଛନ୍ତି ଏବଂ ଝିଅ ମଧ୍ୟ ବାପାଙ୍କ ସହିତ ପିଲାବେଳେ ବୁଲିବାକୁ ଯାଆନ୍ତି, ବାୟୁସେନାର ଅଫିସକୁ ଯାଆନ୍ତି, ସେତେବେଳେ ଦେଖନ୍ତି। ପିଲାବେଳୁ ହିଁ ତାଙ୍କ ଭିତରେ ଗୋଟେ ଆଗ୍ରହ ଥିଲା, ବାୟୁସେନାର ଅଧିକାରୀ ହେବା ପାଇଁ ମଧ୍ୟ ସେ ଉଦ୍ୟମ କରୁଥିଲେ। ପିଲାଦିନରୁ ହିଁ ଗୋଟେ ଲକ୍ଷ୍ୟ ସ୍ଥିର ହୋଇଥିଲା। ସେଇଭଳି ଭାବରେ ସଂଘର୍ଷମୟ ଜୀବନ ଭିତରେ ସେ ପାଠ ପଢ଼ୁଥିଲେ। ଦିନ ରାତି ଅହରହ ସଫଳତା ପାଇଁ ସ୍ୱପ୍ନ ଦେଖୁଥିବା ମନୀଷା ପାଢ଼ୀ ଆଜି ସଫଳ ହୋଇଛନ୍ତି। ଆପଣ ଦେଖନ୍ତୁ ଯେ ଭାରତବର୍ଷର ପ୍ରଥମ ମହିଳାଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ଭାରତବର୍ଷର ପ୍ରଥମ ମହିଳା, ଓଡ଼ିଆ ମଧ୍ୟ, ଓଡ଼ିଆ ମହିଳା ଯେହେତୁ ରହିଛନ୍ତି, ସେଥିପାଇଁ ସାରା ଓଡ଼ିଶାରୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟୁଛି। ଆମ ସହିତ ତାଙ୍କ ବାପା ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ ଯେହେତୁ ପୂର୍ବରୁ ମଧ୍ୟ ବାୟୁସେନାର ଅଧିକାରୀ ଥିଲେ, ଝିଅ ଏତେ ବଡ଼ ସଫଳତା ପାଇଛନ୍ତି, 8 ବର୍ଷ ଧରି ଅଧିକାରୀ ଭାବରେ ବାୟୁସେନାର କାମ କରିବା ପରେ ଏବେ ରାଜ୍ୟପାଳଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳୁଛି, ତ କେତେ ଖୁସି ଅଛନ୍ତି ସାର୍?
ଖୁସି ତ ଅଛି, ଖୁସି ସହିତ ଗର୍ବିତ ବି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମାନେ ମୁଁ କ'ଣ କହିବା କଥା, ସିଏ ଯେଉଁ ମାନେ ବାୟୁସେନାରେ ଏତେ ଦିନ କାର୍ଯ୍ୟ କରି ପୁଣି ଗୋଟେ ଡେପୁଟେସନ୍ ପୋଷ୍ଟ ପାଇ ଅନ୍ୟତ୍ର କାମ କରିବା ପାଇଁ ସେଇ ଯେଉଁ ଚ୍ୟାଲେଞ୍ଜଟାକୁ ସିଏ ସାମ୍ନା କରିବ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ଚ୍ୟାଲେଞ୍ଜଟା ସାଧାରଣତଃ କମନ୍ ଆଦମୀ ସେଟାକୁ ଗ୍ରହଣ କରିବା ପାଇଁ ତା'ର ଇଚ୍ଛା ହୁଏନି। ତେଣୁକରି ଇଏ ଯେମିତିକି ନୂଆ ଚ୍ୟାଲେଞ୍ଜ ନେବା ତା'ର ଗୋଟେ ଇଚ୍ଛା, ତା'ର ଗୋଟେ ହବି। ତେଣୁକରି ସିଏ କହିଲା କି "Let us see what can happen." ତେଣୁକରି ସିଏ ବର୍ତ୍ତମାନ ଏଜ୍ ଏ ପ୍ରଥମ ମହିଳା ସିଏ ଏଟାକୁ ଗ୍ରହଣ କରିଛି ଏବଂ ସିଏ ଆକୁ ସୁଚାରୁ ରୂପରେ ସମ୍ପନ୍ନ କରିବ।
ସାର୍, ଆପଣ କେତେ ଖୁସି ଅଛନ୍ତି? ନିହାତି ଭାବରେ ବାପା ଭାବରେ ତ ଆପଣ ଗର୍ବିତ, କିନ୍ତୁ ସାଧାରଣତଃ ଆମ ଭିତରେ ଗୋଟିଏ ମାଇଣ୍ଡସେଟ୍ ରହିଛି, ଗୋଟିଏ ମେଣ୍ଟାଲିଟି ରହିଛି ଯେ ଝିଅ ଜନ୍ମ ହେଲେ ସମସ୍ତେ ଭାବନ୍ତି ଯେ ଝିଅ ଆସିଛି, ଗୋଟେ ବଡ଼ ବୋଝ ଆସିଛି। ଏଭଳି ଭାବରେ ଗୋଟିଏ ଚିନ୍ତାଧାରା ଅଛି, ଝିଅକୁ ବାହାଘର କରିବାକୁ ପଡ଼ିବ, ଝିଅକୁ ଯୌତୁକ ଦେବାକୁ ପଡ଼ିବ। ତେଣୁ ଆପଣଙ୍କ ଝିଅ ଆଜି ଯେତେବେଳେ ସମଗ୍ର ଭାରତରେ ସୁନାମ ଅର୍ଜନ କରିଛନ୍ତି, ରାଜ୍ୟପାଳଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି ଏବଂ ପ୍ରଥମ ମହିଳା ଏଡିସି ଭାବରେ ଦାୟିତ୍ୱ ନେଇଛନ୍ତି, ତ କ'ଣ କହିବେ ସାର୍, କ'ଣ ମେସେଜ ଦେବେ?
ମୁଁ ମେସେଜ ଏଇଆ ଦେବି, ପ୍ରଥମରେ ମହିଳାମାନଙ୍କୁ ଆମେ ପ୍ରଥମରେ ଶିକ୍ଷିତ କରିବା ଆବଶ୍ୟକ। ସବସେ ପ୍ରଥମ ହେଲା ତାଙ୍କୁ ଶିକ୍ଷାଦାନ କରିବା, ତାଙ୍କର କାର୍ଯ୍ୟ, ତାଙ୍କର ଇଚ୍ଛାକୁ ଗୁରୁତ୍ୱ ଦେବା। ନର୍ମାଲି କ'ଣ ହୁଏ, ଘରେ ଯଦି ଗୋଟିଏ ପୁଅ ଗୋଟିଏ ଝିଅ ଅଛି, ସେମାନେ ପୁଅମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି, ଝିଅମାନଙ୍କୁ ସେତେଟା ଗୁରୁତ୍ୱ ଦିଆଯାଏନି। ତା ଫଳରେ ସେମାନେ ଟିକେ ଟିକେ ପଛେଇ ଯାଆନ୍ତି। ଯଦିଓ ସେମାନେ ଆଜି କିଛିଟା କରୁଛନ୍ତି, ତାଙ୍କର ବି ପ୍ରୟାସ ଅଛି, କିନ୍ତୁ ଏଜ୍ ଏ ପ୍ୟାରେଣ୍ଟ ଆମକୁ ଝିଅମାନଙ୍କୁ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ତାଙ୍କର ଇଚ୍ଛାକୁ କେବେ ହେଲେ ଆମେ ଚାପି ଦେବା ଠିକ୍ ନୁହଁ।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ବାପା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆମେ ଆଉ ଟିକେ ଚିତ୍ର ଦେଖାଇବୁ ଯେ ତାଙ୍କ ପରିବାରର ଯେଉଁ ଫଟୋ ସବୁ ରହିଛି। ବର୍ତ୍ତମାନ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ସେମାନେ ମଧ୍ୟ ସେ ଫଟୋ ଗୁଡ଼ିକୁ ଦେଖୁଛନ୍ତି ଏବଂ ପିଲାଦିନର ସ୍ମୃତି ସବୁକୁ ମନେ ପକାଉଛନ୍ତି, ଯେମିତି ସେସବୁ ଅଲିଭା ହୋଇ ରହିଛି, ଅଭୁଲା ହୋଇ ରହିଛି, ଆଉ ସେ ସ୍ମୃତି ଆଜି ଯେମିତି ତାଜା ହୋଇଯାଉଛି। ଝିଅ ଯେତେବେଳେ ଯାଆନ୍ତି ଏ ବାପାଙ୍କ ସହିତ, ଯେତେବେଳେ ବାୟୁସେନାର ଅଧିକାରୀ ଥିଲେ ବାପା, ସେତେବେଳେ ଝିଅ କେମିତି ବାୟୁସେନା କ୍ୟାମ୍ପସ୍ ଭିତରେ ବୁଲନ୍ତି, ହେଲିକପ୍ଟର ପାଖକୁ ଯାଆନ୍ତି, ଫ୍ଲାଇଟ୍ ପାଖକୁ ଯାଆନ୍ତି, ସେତେବେଳେ ହିଁ ଗୋଟେ ଆଗ୍ରହ ଥିଲା, ଗୋଟେ ଇଚ୍ଛା ଥିଲା ତାଙ୍କ ଭିତରେ ଯେ ମୁଁ ବି ବାପାଙ୍କ ଭଳି ଦିନେ ଅଫିସର ହେବି, ବାୟୁସେନାରେ କାମ କରିବି, ଭାରତ ମାତାର ଜୟଗାନ କରିବି ଏବଂ ଭାରତ ସନ୍ତାନ ଭାବରେ ଗର୍ବ ଆଉ ଗୌରବକୁ ସେ ଉଡ଼ାଇବେ। ଏଭଳି ଭାବରେ ସେ ସ୍ୱପ୍ନ ଦେଖୁଥିଲେ। ଏବଂ ଦେଖନ୍ତୁ, ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ, ତାଙ୍କ ଘରେ ଲାଗିଥିବା ଫଟୋ ଗୁଡ଼ିକୁ ତାଙ୍କ ବାପା ଆଉ ମା ଉଭୟ ଦେଖୁଛନ୍ତି, ମନେ ପକାଉଛନ୍ତି। ଝିଅ ତ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, କିନ୍ତୁ ଇଏ ଯେଉଁ ସଫଳତା ପାଇଛନ୍ତି ତାଙ୍କ ଝିଅ ଭାରତବର୍ଷର ପ୍ରଥମ ମହିଳା ଭାବରେ, ଆପଣ ଦେଖନ୍ତୁ, କେବଳ ଝିଅ ନୁହେଁ, ଜୋଇଁ ମଧ୍ୟ ଆପଣ ଦେଖନ୍ତୁ, ଝିଅ ଓ ଜୋଇଁ ଉଭୟ ଅଛନ୍ତି, ଉଭୟ ଅଧିକାରୀ ଭାବରେ କାମ କରୁଛନ୍ତି। ଜଣେ ବାୟୁସେନାର ଅଧିକାରୀ, ଜଣେ ଆର୍ମିର ଅଧିକାରୀ, ଦେଶର ଯବାନ ଭାବରେ କାମ କରୁଛନ୍ତି, ବରିଷ୍ଠ ଅଫିସର ଭାବରେ କାମ କରୁଛନ୍ତି। କେଉଁଠି ନା କେଉଁଠି ବାପା ମା ଉଭୟ ଗର୍ବ ଅନୁଭବ କରୁଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ବିଭିନ୍ନ ପ୍ରକାର ସବୁ ଫଟୋ ତାଙ୍କ ଘରେ ରହିଛି। ସେସବୁ ଫଟୋକୁ ସେମାନେ ବର୍ତ୍ତମାନ ବି ଦେଖୁଛନ୍ତି ଯେ ଝିଅ ଏତେ ବଡ଼ ସଫଳତା ପାଇବେ ବୋଲି ସେ କେବେ ଆଶା କରିନଥିଲେ। ପିଲାଦିନୁ ଝିଅ ଅଧିକ ପରିଶ୍ରମୀ ଥିଲେ, ମନୀଷା ଅଧିକ ପାଠ ପଢ଼ୁଥିଲେ, ସ୍ୱପ୍ନ ବି ଥିଲା ବାପାଙ୍କ ଭଳି ଅଫିସର ହେବେ, କିନ୍ତୁ ଏଭଳି ଭାବରେ ଗୋଟିଏ ବଡ଼ ସଫଳତା ମିଳିବ, ଏଡିସି ଭାବରେ କାମ କରିବା ପାଇଁ ସୁଯୋଗ ମିଳିବ, ଏକଥା ସିଏ ହୁଏତ ଜାଣିନଥିଲେ। ତାଙ୍କ ମା ମଧ୍ୟ କହୁଥିଲେ ଯେ ଭାଗ୍ୟରେ ଥିଲେ ଏଭଳି ଭାବରେ ପଦପଦବୀ ମିଳିଥାଏ ବା ସୁଯୋଗ ମିଳିଥାଏ, ଆଉ ଆଜି ନିହାତି ଭାବରେ ସେ ସୁଯୋଗ ମିଳିଛି। ଆଉ ଆପଣ ଦେଖନ୍ତୁ, ତାଙ୍କ ମା ମଧ୍ୟ ସବୁ ସ୍ମୃତିକୁ ତାଜା କରୁଛନ୍ତି। ପିଲାଦିନେ ଝିଅ ସହିତ କେଉଁଠି କେଉଁଠି ବୁଲିଛନ୍ତି, ସବୁ ସ୍ମୃତି ଅଛି, ଫଟୋ ଅଛି। ଆଜି ସେ ଫଟୋକୁ ଦେଖି ସେ ଗର୍ବ ଅନୁଭବ କରୁଛନ୍ତି। ଛୋଟ ଥିବା ମନୀଷା ଆଜି ଭାରତବର୍ଷର ଏତେ ବଡ଼ ପଦବୀରେ ଆସୀନ ହୋଇଛନ୍ତି ବା ସୁଯୋଗ ପାଇଛନ୍ତି କାମ କରିବା ପାଇଁ, ଏଥିପାଇଁ ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଆମେ ମନୀଷା ପାଢ଼ୀଙ୍କ ଘରେ ରହିଛୁ ଏବଂ ତାଙ୍କ ବାପା ମାଆଙ୍କ ସହିତ ମଧ୍ୟ ଆମେ ଅଧିକ କଥା ହେଉଥିଲୁ। ତାଙ୍କର କହିବା କଥା ଯେ ପିଲାଦିନୁ ଯେହେତୁ ମନୀଷା ସଂଘର୍ଷ କରୁଥିଲେ, ସଫଳତା ପାଇଁ ସ୍ୱପ୍ନ ଦେଖୁଥିଲେ, ଆଉ ଦୃଢ଼ ଇଚ୍ଛା ଶକ୍ତି ମନୀଷାଙ୍କର ଆଜି ଏହି ସ୍ତରକୁ ନେଇଯାଇଛି ବୋଲି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।